ଯେତେ ପର୍ଯ୍ୟନ୍ତ ମୋତେ ଅର୍ଡ଼ର ମିଳିନି ଯେ ମୁଁ ମୋ ସ୍ୱାମୀଙ୍କ ସହିତ ଯାଇ ରହିବି ବୋଲି, ସେତେ ପର୍ଯ୍ୟନ୍ତ ଆଜ୍ଞା ମୁଁ ନ୍ୟାୟରେ ହିଁ ଥିବି। ହଜବେଣ୍ଡକୁ ମ୍ୟାନିପୁଲେଟ୍ କରାହେଇଛି। ଟିକେ ହାତ ଯୋଡ଼ିକି ଅନୁରୋଧ କରିବି ଯେ ଦୟା କରିକି ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ। ମୁଁ କୋର୍ଟକୁ ବହୁତ ସମ୍ମାନ ଦିଏ। ଯେହେତୁ ଆଜ୍ଞା ମୁଁ ସତ୍ୟରେ ଅଛି, ମୁଁ କିଛି ବି ସେ ଯେଉଁ କହୁଛନ୍ତି କି ତାଙ୍କ ବ୍ୟକ୍ତିଗତ କଥା ମୁଁ ଯାଇକି ରେକର୍ଡ଼ିଂ କରିଦେଲି, ଆପଣ ପୁରାପୁରି ଶୁଣିପାରୁଥିବେ ଯେତେବେଳେ ସୁମିତ କହିଛନ୍ତି ତାଙ୍କ ବାପାକୁ ଯେ ମୁଁ ଏବେ ପିଜି ରୁମ୍ରେ ଅଛି ବୋଲି, ସେ କାହିଁ ଏମିତି ମିଛ କହୁଛନ୍ତି ମୁଁ ଜାଣିପାରୁନି। ମୁଁ କୋର୍ଟକୁ ସମ୍ମାନ ଦେଇ କାଲି ମୁଁ ଯିବି ହିୟରିଂ ପାଇଁ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମା ଏଠି ବସିବେ, ମୁଁ ସେଇଠିକି ଯିବି। ଯେତେ ପର୍ଯ୍ୟନ୍ତ ମୋତେ ଅର୍ଡ଼ର ମିଳିନି ଯେ ମୁଁ ମୋ ସ୍ୱାମୀଙ୍କ ସହିତ ଯାଇ ରହିବି ବୋଲି, ସେତେ ପର୍ଯ୍ୟନ୍ତ ଆଜ୍ଞା ମୁଁ ନ୍ୟାୟରେ ହିଁ ଥିବି ଆଉ ଏମିତି ହିଁ ନ୍ୟାୟରେ ରହୁଥିବି।
ଯାହା ଆଉ ଗୋଟେ ସାମ୍ନାକୁ ଗୋଟେ ତଥ୍ୟ ଆସୁଛି ଯେ ଯେଉଁ ଅଡ଼ିଓ ଭାଇରାଲ ହେବା କହିଛନ୍ତି, ଗତକାଲି ଯେଉଁ SDPO sir ଆସିଥିଲେ ଯେ ଏଠାରେ ନ ବସି ଗୋଟେ ସୁରକ୍ଷିତ ସ୍ଥାନରେ ବସିବା ପାଇଁ ମଧ୍ୟ କହିଛନ୍ତି। ଏବଂ ଏଇ ଯେଉଁ ସବୁ ବିଷୟକୁ ଯଦି ଆମେ ଦେଖିବା, ତାହେଲେ କ'ଣ କହିବେ ଯେଉଁ ଅଡ଼ିଓ କଥା ରହିଛି, ଭାଇରାଲ ଅଡ଼ିଓ?
ସମସ୍ତେ ଶୁଣିପାରୁଥିବେ ଆଜ୍ଞା କିଏ ସତ କିଏ ମିଛ। ଆଉ ୟାଠୁ ଅଧିକ ମୁଁ କ'ଣ କହିବି? ଯେ ସମସ୍ତେ ଯେଉଁମାନେ ବିଶ୍ୱାସ କରୁନଥିଲେ ମୋ କଥା, ସେଥିପାଇଁ ବିଶ୍ୱାସ କରିବା ପାଇଁ ମୁଁ ଗୋଟେ ଛୋଟ ପ୍ରମାଣ ଦେଇଥିଲି। ଆଉ ସେ ଦ୍ୱାରା ବିଶ୍ୱାସ କରନ୍ତୁ ମୋତେ ଯେ ହଜବେଣ୍ଡକୁ ମ୍ୟାନିପୁଲେଟ୍ କରାହେଇଛି, ବତା ହେଇଛି, ଶିଖା ହେଇଛି। ଆଉ ଯେଉଁଭଳି ଭାବେ ଆପଣ ଶୁଣିପାରୁଥିବେ, ମୁଁ ଆଉ ଅଧିକ କ'ଣ କହିବି? ସେଥିରୁ ହିଁ ଜଣାପଡ଼ୁଥିବ ଯେ କିଏ ସତ କିଏ ମିଛ।
କୋର୍ଟ ଉପରେ ଯାହା ରାୟ ଦେବେ ସେଥିରେ ସନ୍ତୁଷ୍ଟ ଅଛି। ଯେହେତୁ ଆସନ୍ତାକାଲି ଆପଣଙ୍କ ହିୟରିଂ ମଧ୍ୟ ରହିଛି, ଯାହାକି ତା ତଥ୍ୟ ସମ୍ପୂର୍ଣ୍ଣ ରୂପେ ଆସିଯିବ, କ'ଣ କହିବେ ସେ ଉପରେ?
ମୁଁ କୋର୍ଟକୁ ଏତିକି ହାତ ଯୋଡ଼ିକି ଅନୁରୋଧ କରିବି ଯେ ଦୟା କରିକି ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ, ଉଚିତ ନ୍ୟାୟ ଦିଅନ୍ତୁ। ଯେହେତୁ ମୋଠୁ କାଲି ଆସିଥିଲେ ସବ୍ କଲେକ୍ଟର ଅଫିସରୁ, ସଖୀ ସେଣ୍ଟରରୁ, ୱାନ୍ ଷ୍ଟପ୍ ସଖୀ ସେଣ୍ଟରରୁ ଲେଖିକି ନେଇଛନ୍ତି ଯେ ଆଇନଗତ ଭାବେ ମୁଁ ମୋ ସ୍ୱାମୀଙ୍କ ସହିତ ରହିପାରିବି ଡିଭୋର୍ସ ନ ହେଲା ଯାଏଁ, କୋର୍ଟର କେସ୍ ନ ଛିଡ଼ିଲା ଯାଏଁ। ତ ମୁଁ ଏତିକି ନ୍ୟାୟାଳୟକୁ ମତଲବ କରିବି ରିକ୍ୱେଷ୍ଟ ଯେ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ନ୍ୟାୟ ଯେଉଁଟା ସଚ୍ଚୋଟ ନ୍ୟାୟ ସେତିକି ଦିଅନ୍ତୁ।